ଏବେ ଜଣେ କହିବ ଯେ ମୋତେ ଲୋକ ମିଳୁନାହାନ୍ତି, କିମ୍ବା ଏଇଆ କୁହାଯିବ ଯେ ମୁଁ ଚାଷ କରିବି, ମୁଁ ଯେଉଁ ୱାର୍କରମାନଙ୍କୁ ଆଣୁଛି ସେମାନେ ମୋତେ ମାନୁନାହାନ୍ତି, ଆଉ ମୁଁ ଯେଉଁ ପିଲାମାନଙ୍କୁ ରଖିଛି ବା ଯେଉଁମାନେ ମୋ ସହିତ କୋ ୱାର୍କର ସେମାନେ ମୋ କଥା ଏବଂ ଇଚ୍ଛା ଅନୁସାରେ କରୁନାହାନ୍ତି। ଭାଇ, ପ୍ରଥମ କଥା ହେଲା, କାହିଁକି ଜଣେ ଜଣକୁ ମାନିବ, ଶୁଣିବ, ସ୍ୱୀକାର କରିବ ଏବଂ ତାକୁ ଫଲୋ କରିବ? ଏକ, ଯଦି ତାଠୁ ବେଶୀ ଜ୍ଞାନୀ। ଦୁଇ, ଯଦି ତାଠୁ ବେଶୀ ଶକ୍ତିଶାଳୀ। ତିନି, ତାଠୁ ବେଶୀ ଜନସମ୍ପର୍କ। ଚାରି, ତାଠୁ ବେଶୀ ଏନର୍ଜି ଆଉ ଉର୍ଜା। ପାଞ୍ଚ, ସିଏ ତାର ବ୍ୟକ୍ତିତ୍ୱ ସେତିକି ମଜବୁତ ଆଉ ଷ୍ଟ୍ରଙ୍ଗ ଥିବ ଯେ ଅନ୍ୟମାନେ ତାକୁ ସମ୍ମାନ କରୁଥିବେ ବା ତାକୁ ବଡ଼ ବୋଲି, ସିନିୟର ବୋଲି ବା ତା ଭିତରେ କିଛି ସ୍ପେଶାଲ ଅଛି ବୋଲି ମାନୁଥିବେ। ଯଦି ତୋ ପାଖରେ କିଛି ବି ନାହିଁ, ଜଣେ ତୋତେ କାହିଁକି ମାନିବ? ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଏଇଟା। ଆଉ ଯଦି ତୋ ଭିତରେ ଅରିଜିନାଲି ମାଲ ଅଛି, ଚାଲ ଅଛି, ଢାଲ ଅଛି, ତାଲ ଅଛି, ଖାଲ ଅଛି, ବାଲ ଅଛି, भीतर अंदर में झाल है, this is the personality development ନା, ତ ଜଣେ ମାନିବ। କିନ୍ତୁ ସମବୟସ୍କ କ୍ଷେତ୍ରରେ ସବୁ ଥାଇକି ବି ଜଣେ ମାନନ୍ତି ନାହିଁ, କାହିଁକି ନା ଇଗୋ, ଅହଙ୍କାର। ଠିକ ଅଛି? ଅହଙ୍କାର କୋଉଥିପାଇଁ? ଯୋଉଠି ନାହିଁ ସେଇଟା ଅହଙ୍କାର। ଆଚ୍ଛା, କିନ୍ତୁ ଦେଖେ, ତୁ ଯୋଉ ଛୁଆମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ଉଛୁ, ସେମାନେ ଖୋଜି ଖୋଜି ତୋ ପାଖକୁ ଆସୁଛନ୍ତି ନା ନାହିଁ? ତୋ ପାଖକୁ ଆସିକି ଡାକୁଛନ୍ତି, ଆସନ୍ତୁ ଫ୍ଲାଗ ହୋଷ୍ଟିଂ କରିବା ବୋଲି କହୁଛନ୍ତି ନା ନାହିଁ? ତ ସେ ଛୋଟ ଛୁଆମାନେ ତୋତେ କାହିଁକି ମାନିଲେ ନା ସେମାନେ ତୋଠୁ ସୁପିରିୟର, ତୋତେ ସୁପିରିୟର ଭାବିଲେ, ତୋ ପାଖରୁ ସ୍ନେହ ପାଇଲେ, ତୋ ପାଖରୁ କେୟାର ପାଇଲେ ନା ତାଙ୍କ ବାପା ମା ଭାଇ ଭଉଣୀକୁ ଡାକି ଆଣିଥିଲେ ଯାଇକି? ତୁ 2 ଦିନ ହେଲା ଯାଇନୁ, କିନ୍ତୁ ତୋତେ ମୁଣ୍ଡରେ ଟେକିକି ବସିଯାଇଛନ୍ତି ନା। ତ ତା ପଛରେ ରହସ୍ୟ କ'ଣ ନା ତୋର ବିଚାର, କ୍ୟାପାସିଟି, ତାଙ୍କୁ ଦେଉଥିବା ସମୟ ଏବଂ ତାଙ୍କୁ ଜ୍ଞାନ ଦେଉଛୁ, ତାମାନେ ତାଙ୍କର ତୁ ଗୁରୁ ହେଲୁ। ତ ଯେତେବେଳେ ଗୁରୁ ଶିଷ୍ୟ ପରମ୍ପରା, ଛାତ୍ର ଶିଷ୍ୟ ପରମ୍ପରା ହୁଏ ଆମ ଭାରତ ବର୍ଷରେ, ସେମାନେ ତାଙ୍କ ଗୁରୁକୁ ବହୁତ ମାନନ୍ତି। ହଁ, ଯାହାର ଜାତକରେ ଗୁରୁ ଚାଣ୍ଡାଳ ଦୋଷ ଅଛି ସିଏ ଅଲଗା କଥା, ସେ ଜନ୍ମରୁ କେଉଁ ଗୁରୁକୁ ମାନିବନି କି ବାପା ମାଆକୁ ମାନିବନି। ଗୁରୁ ରାହୁ ଗୋଟେ ଘରେ ଥିଲେ ହେଲା। କିନ୍ତୁ ସେ ଛୁଆମାନେ ତୋ କଥା 100% ଏଇଠି ଝାଡ଼ା କର ମାନେ ଝାଡ଼ା କରିବେ, ଏଇଠି ବସ ମାନେ ବସିବେ। କିନ୍ତୁ ସେଇଟା ତୁ ଆଉ ଜଣେ ତୋର କୋ ୱାର୍କର କି ସମବୟସ୍କ ଲୋକ ପାଖରୁ ଆଶା କରିବୁ କି? ସିଏ କହିବ ତୁ ମୁତୁରି ମୁଁ ମୁତୁରି, ହେଁସ କାହିଁ ପାଇଁ ଧୋଇବା? ତୁ ମୁତିଲେ ଗନ୍ଧ ହେଉଛି, ମୁଁ ମୁତିଲେ ଗନ୍ଧ ହେଉଛି, ଗୋଟେ ଖଟେ ଶୋଇବା, ଧୁଆ ଧୁଇ କାହିଁ କରିବା? ତେଣୁ ଆଗ ଖୋଜିବୁ, ତତେ ଯଦି ସଫଳ ହେବାର ଅଛି ତୋ ଅଣ୍ଡରର ଷ୍ଟୁଡେଣ୍ଟ ଖୋଜିବୁ, ବୁଝିଗଲା? ଗୁରୁ ସେତେବେଳେ ସଫଳ ହୁଏ ଯେତେବେଳେ ତା ଅଣ୍ଡରରେ ଷ୍ଟୁଡେଣ୍ଟ ମିଳନ୍ତି। ନ ମିଳିଲେ ସିଏ ଏକା ସେଇ ଗୋଟିଏ ୱାନ୍ ମ୍ୟାନ୍ ଶୋ, ବୁଝିଗଲା? ତେଣୁ ତୋ ପାଖରେ ଯେତିକି ଛାତ୍ର ମିଳିବେ, ଶିଷ୍ୟ ମିଳିବେ, ସେ ଗୁରୁକୁଳ ସ୍କୁଲ ହଉ, କୃଷି ଗୁରୁକୁଳ ପାଇଁ ହଉ, ଯଦି ତୁ 100ଟା ଛାତ୍ର ବାହାର କଲୁ, ତୋ ପାଖରେ ରଖିଲୁ ଏବଂ ତୋ ପାଖରେ ନଲେଜ ତାଙ୍କୁ ପ୍ରାକ୍ଟିକାଲି କରେଇଲୁ ଏବଂ ସେମାନଙ୍କୁ ନିଜେ ରୋଜଗାର କରିବା ସହିତ ସେମାନଙ୍କୁ ବି ବର୍ଷରେ ଲକ୍ଷରୁ 10 ଲକ୍ଷ କମେଇକି ପକେଟରେ ଧରେଇଦେଲୁ, ତାଙ୍କ ନଜରରେ ତୁ ଭଗବାନ ହେଲୁ ନା ହେଲୁନି କହ? ସେମାନେ ତ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା ଯାଇଥାନ୍ତେ, 5 ଲକ୍ଷ 7 ଲକ୍ଷ ବର୍ଷକୁ ପ୍ୟାକେଜରେ କାମ କରିଥାନ୍ତେ, କିମ୍ବା ପ୍ରାଇଭେଟରେ ଯାଇଥିଲେ ମାସକୁ 10,000 20,000 ପକେଇକି 2 ଲକ୍ଷ ପାଇଥାନ୍ତେ। ତୁ 5 ଲକ୍ଷ ପକେଟରେ ଭରିଦେଲୁ ନା, ତ ତାଙ୍କ ପାଇଁ ତ ଜୀବନ ସାରା ତୁ ନମସ୍ୟ ହେଇଗଲୁ, ଭଗବାନ ହେଇଗଲୁ ନା। ତ ସେଥିପାଇଁ ତ ତୋତେ ମେହନତ କରିବାକୁ ପଡ଼ିବ। ଆଚ୍ଛା, ଜଣକୁ ଯଦି ତୁ 5 ଲକ୍ଷ କମେଇକି ଧରେଇଦେଲୁ, ତ ତାର ଜଣକୁ ଧନୀ କରିଦେଲେ ନିଜେ ଧନୀ ହେଇଯିବୁ ନା। ତାକୁ ଯଦି 5 ଲକ୍ଷ କମେଇଦେଲୁ, ତୁ 10 ଲକ୍ଷ କମେଇଦେବୁ ଅଟୋମେଟିକ୍। ତ ସେଥିପାଇଁ ଟ୍ରେନିଂକୁ ବେଶୀ ଚେଷ୍ଟା କର ଯେ ଗ୍ରୁପ୍ ମିଳନ୍ତୁ, ପ୍ରୟାସ କର ଯେ ଆମକୁ ପିଲା ମିଳନ୍ତୁ ଯେଉଁମାନଙ୍କ ଭିତରେ ବ୍ରେନ୍ରେ ଭରିପାରିବା ଯେ ପ୍ରାକୃତିକ କୃଷି କ'ଣ ପାଇଁ, ଦେଶୀ ଗାଈର ରକ୍ଷା କ'ଣ ପାଇଁ, ଦେଶୀ ବିହନର ରକ୍ଷା କ'ଣ ପାଇଁ। ବିଚାର ନାହିଁ ନା, ଷ୍ଟ୍ରଙ୍ଗ ବିଚାର, କ୍ରାନ୍ତିକାରୀ ବିଚାର, ଅଗ୍ନିପୂର୍ଣ୍ଣ ବିଚାର ନାହିଁ ନା ଆମ ଯୁବକମାନଙ୍କ ଭିତରେ। ଆମ ଯୁବକମାନେ ସ୍କୁଲ କଲେଜ ପଢ଼ି ସାରିଲା ପରେ ସେମାନେ କହୁଛନ୍ତି ଯେ ଆମେ କମ୍ପ୍ୟୁଟର ଚିପା ଚାକିରିଟେ ଦେଇଦିଅ ଯେ ଆମେ ଚାକିରି କରିକି ମାସରେ 20,000 କମେଇବୁ। କିନ୍ତୁ ଦୁନିଆର ସତ୍ୟତାଟା ତାଠୁ ବହୁତ ଦୂରରେ ନା। ତେଣୁ ମୁଖ୍ୟ ଜିନିଷ ହେଲା ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ। ଛାତ୍ର ଖୋଜ, ଅଣ୍ଡରଲାଇନର ଖୋଜ, ଯେଉଁମାନେ କି ଟ୍ରେନିଂ ନେବେ, ବିଚାର କରି ବିଚାର ତାଙ୍କ ଭିତରେ ମଜବୁତ ହେବ। ଆଉ ଆଜି ନହେଲେ କାଲି ସେ ବିଚାର ରୂପକ ମଞ୍ଜି ଗଛ ଫୁଟିବ, ଗଛ ହେବ, ଫଳ ଦେବ। ଏଇଟା ମୋର ଚ୍ୟାଲେଞ୍ଜ। ଯେତିକି ଛୁଆ ବି ମୋଠୁ ଟ୍ରେନିଂ ନେଇକି ଯାଇଛନ୍ତି, ମଞ୍ଜି ପକେଇଛି। ହଁ, ଯେଉଁଟା ବାଞ୍ଝ ମାଟି ସେଠି ଯେତେ ମଞ୍ଜି ପକେଇଲେ କିଛି ହେବନି। ସିଏ କହିବ ଯାହା ହେବାର ଅଛି ସେଇଆ ହେବ, ଭାଗ୍ୟରେ ଥିଲେ ହେବ, ନହେଲେ ହେବନି, ମୋର ତ ଏମିତି ହେଉଛି, ମୁଁ ସେମିତି କାହିଁ ଚେଷ୍ଟା କରିବି। ସିଏ ପାଇଁ ଅଲଗା କଥା ଅଟେ, ତାଙ୍କୁ ଛାଡ଼ିଦିଅ, କାଟିଦିଅ। କିନ୍ତୁ ଟିକେ ବି ଉର୍ବରା ମାଟି ଯେଉଁଠି ଅଛି ନା, ବୁନ୍ଦାଟେ ବି ମୋର ମଞ୍ଜି ପଡ଼ିଯାଇଛି, ଆଜି ନହେଲେ କାଲି ଗଛ ହେବ। ବୁଝିଗଲା? ତେଣୁ ଟ୍ରେନିଂ ସିଷ୍ଟମଟା ଗୋଟେ ବହୁତ ଡେଭଲପମେଣ୍ଟ ସିଷ୍ଟମ ଅଟେ। ତେଣୁ ସବୁଠୁ ବେଶୀ ଫୋକସ୍ ମୋର life long training, training and training, Sadhana, Sadhana, Sadhana. Training ମାନେ ନୁହେଁ ଭାଷଣ ଦେବା, ସାଧନାତ୍ମକ ଶିକ୍ଷା ପଦ୍ଧତି। ଆଉ ସେ ଏ ମୋର ସ୍ପେଶାଲିଟି ଟ୍ରେନିଂରେ କ'ଣ କହିଦେଉଛି, ମୋର ସ୍ପେଶାଲିଟି ହେଲା ଏଇ ଯେଉଁ ଯେଉଁ ସାଧନା ତୁମେମାନେ ଶିବିରରେ କରିଛ, ଯୋଗ ନିଦ୍ରା, ଧ୍ୟାନ, ଯଜ୍ଞ, ତପସ୍ୟା ଇତ୍ୟାଦି ଇତ୍ୟାଦି, ସବକନସିୟସକୁ ଖୋଲିଦେବା ଆଉ ମୋ କଥାଟା ତା ଭିତରେ ଭରିଦେବା। 14 ପୁରୁଷ ଲୋକ ଆସିଲେ ବି ମୋ କଥା ତାର ସବକନସିୟସ୍ ମାଇଣ୍ଡରୁ ବାହାର କରିପାରିବ ନାହିଁ। ବୁଝିହେଲା? ମୋର ଟ୍ରେନିଂର ସ୍ପେଶାଲିଟି ହେଲା ସେଇଆ। ତେଣୁ ତୋ ପାଖରେ ଯଦି କାଲି ଅଣ୍ଡରଲାଇନ୍ ମିଳିଗଲେ ତୋତେ ଫେଲିଓର କହିବାର ଚାନ୍ସ ନାହିଁ। ଫ୍ୟାନ୍ ଫଲୋଅର୍ସ ମିଳିଗଲେ, ଫେସବୁକ୍ ଫ୍ୟାନ୍ ଫଲୋଅର୍ କଥା କହୁନି, ଟ୍ୱିଟର ଆଉ ଟେଲିଗ୍ରାମର ଫ୍ୟାନ୍ ଫଲୋଅର୍ କଥା କହୁନି, ସେମାନେ ହାୱାରେ ଆସନ୍ତି, ହାୱାରେ ଯାଆନ୍ତି। ଯେଉଁମାନେ ତୋ ଅଣ୍ଡରରେ, ତୋ ପାଖରେ, ତୋ ପାଦ ତଳେ, ତୋ ସହିତ ବସିକି ଗୋଟେ ବନ୍ଧୁତା ସହିତ, ମିତ୍ରତା ସହିତ, ଭାବ ଭିନ୍ନତା ସହିତ ତୋ ପାଖରେ ରହିକି ସାଧନା କରୁଛନ୍ତି। ଆଉ ଏ ଅନଲାଇନ୍ ବାଲା ଯେତକ, ସେ ଅନଲାଇନ୍ କୁଆଡ଼େ ପଳେଇବେ ଯେ ଏ ପ୍ରାକ୍ଟିକାଲ ଲୋକ ତ କୁଆଡ଼େ ପଳାଉଛନ୍ତି ଦେଖାଯାଉନାହାନ୍ତି। ଅନଲାଇନ୍ ବାଲା ତୋ ଚେହେରା ଦେଖିଛନ୍ତି ନା, ତୋତେ ଜାଣିଛନ୍ତି ଯେ ତୋ କଥା ଶୁଣିବେ। ଆଉ ଆମକୁ ଜମିରେ କାମ କରିବାର ଅଛି ନା, ଆମେ ସେ ଲୋକମାନଙ୍କୁ ଭାଷଣ ଦେଇକି କ'ଣ କରିବାର ଅଛି? ମୋତେ
ଅନଲାଇନକୁ ବାସ୍ ଅନଲାଇନ ୟୁଜ୍ କର ବାସ୍।
ହଁ, ବାସ୍ ସେଇଆ ସେଇଆ।
ସ୍ପ୍ରେଡ୍ କରିବା ପାଇଁ।
ହଁ, ସ୍ପ୍ରେଡ୍ କରିବ। ତେଣୁ
ତା ଭିତରେ କିଏ ଚାହୁଁଥିବ ଶିଖିବାକୁ।
ତେଣୁ ଗୋଟିଏ ସୂତ୍ର ବତେଇଦେଲି, ଶିଷ୍ୟ ଖୋଜ, ପ୍ରଶିକ୍ଷଣ ଶିବିର କର, ଦେଖିବ ସେଇ ପିଲାମାନେ ତମେ ଘରେ ବସିଥିବ ବଳେ ବଳେ ସବୁ କାମ କରିଦେବେ। ଗୁରୁକୁଳ ବି ଖୋଲିଦେବେ, କୃଷି ଗୁରୁକୁଳ ବି ଖୋଲିଦେବେ, ଗୋରକ୍ଷା ବି ହେଇଯିବ, ଦେଶୀ ବିହନ ବ୍ୟାଙ୍କ ବି ହେଇଯିବ, ଦେଶୀ ଖାଦ୍ୟାନ୍ନ ଭଣ୍ଡାର ବି ହେଇଯିବ, ଦେଶୀ ପ୍ରାକୃତିକ ଢାବା ହୋଟେଲ ବି ଖୋଲିଯିବ। ବୁଝିହେଲା? ଆଉ ଘରେ ଘରେ ଲୋକଙ୍କ ପାଖକୁ ଅର୍ଗାନିକ୍ ଖାଦ୍ୟ ବି ପହଞ୍ଚେଇ ଦେବେ, ମାର୍କେଟିଂ ବି କରିଦେବେ ଏବଂ ଗାଁ ଗାଁରେ ଗୁରୁକୁଳ ବି ହେଇଯିବ, ଗାଁ ଗାଁରେ ଜଙ୍ଗଲ ବି ହେଇଯିବ, ଆଉ ଆମର ପର୍ଯ୍ୟାବରଣ ପ୍ରାକୃତିକ ପରିବେଶ ବି ଶୁଦ୍ଧ ହେଇଯିବ। ସ୍ୱାସ୍ଥ୍ୟ ଗୁରୁକୁଳ କରିକି ଗାଁ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଦେବା କାମ ବି କରିବେ। ଆମ ଦେଶର ଧନ ଦେଶରେ ହିଁ ରହିବ। ତ ଏଇ ଯେଉଁ ବିଚାରଟା, ଆଜି ମୁଁ ଗୋଟେ ଗୋଟେ ଶବ୍ଦରେ ଏତେ ବଡ଼ ବଡ଼ କଥା କହିଦେଉଛି ନା, ମୋର ଏଇ ଗୋଟିଏ ଶବ୍ଦଟା କମ୍ ସେ କମ୍ 3 ମାସ ଲାଗିବ ବୁଝେଇବା ପାଇଁ। ସ୍ୱାସ୍ଥ୍ୟ ଗୁରୁକୁଳ କହିଦେଲା ମାନେ 3 ମାସ ଲାଗିବ, ନାଇଁ କି? ତ ସେଇ ଯେଉଁ ତା ମାନେ କ'ଣ, ଗୋଟିଏ ଶବ୍ଦ ପଛରେ ମୋ ପାଖରେ ଗୋଟେ ଡିକ୍ସନାରୀ ଅଛି ନା, ଗୋଟେ ବିରାଟ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା, ଆଉ ଗୋଟେ ସ୍ୱାସ୍ଥ୍ୟ ଗୁରୁକୁଳ ମାନେ ହଜାରେ ଭିଡ଼ିଓ, ଗୋଟେ କୃଷି ଗୁରୁକୁଳ ମାନେ ହଜାରେ ଭିଡ଼ିଓ ରହିଲାଣି, ଗୋଟେ ଗୋ କଥା ମାନେ ସେଠି ହଜାରେ ଭିଡ଼ିଓ ରହିଲାଣି, ଆଷ୍ଟ୍ରୋଲୋଜି କହିଲା ବେଳକୁ, ଜ୍ୟୋତିଷ ଗୁରୁକୁଳ କହିଦେଲା ବେଳକୁ ସେଠି 1500 ଭିଡ଼ିଓ ପାର କରିସାରିଲାଣି। ତ କେତେ କଥା ତା ଭିତରେ ଅଛି। ତ କ'ଣ ଏଗୁଡ଼ା ସବୁ ବହି ପଢ଼ା କଥା କହୁଛି କି? ପ୍ରାକ୍ଟିକାଲ ନା, ଅନୁଭବର କଥା ଅଟେ ନା। ତ ସେ ଅନୁଭବଟା ଜଣଙ୍କ ଭିତରେ କେମିତି ସେୟାର ହେବ? ସିଏ କଲେ ପାଇବ ନା ଭାଷଣ ଦେଲେ ପାଇବ? କଲେ ପାଇବ। ତ ସେ କରିବା ବାଲା ଲୋକ ଆମେ କେମିତି ହେଲେ ଯୋଗାଡ଼ କରିକି ତାଙ୍କୁ ଯେତେବେଳେ ଆମେ ଆମ ଅଣ୍ଡରରେ ଶିକ୍ଷା ଦେବା, ଜ୍ଞାନ ଦେବା, ସାଧନା କରେଇବା, ସିଏ ଆମକୁ ଗୁରୁ ବୋଲି ସମ୍ମାନ ଦେବ ଏବଂ ତମ କୃଷିକା ଗୁରୁକୁଳରେ ତମେମାନେ ସଫଳତା ପାଇପାରିବ। ଏବେ ଇମ୍ପୋର୍ଟାଣ୍ଟ କୋଉଟା ବୁଝି ହେଉଛି ନା ନାହିଁ?
ହୁଁ।
ହଁ, ବାସ୍, ଓକେ।